ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ଆଜି ଆମେ ଇଣ୍ଡିଆନ୍ ଜିଓଗ୍ରାଫିର ପାର୍ଟ 5ରେ ପହଞ୍ଚି ଯାଇଛୁ। ତ ଯେଉଁମାନେ ପାର୍ଟ 1ରୁ 4 ପର୍ଯ୍ୟନ୍ତ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ ଏବଂ I ବଟନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଯାଇ ସେଗୁଡ଼ିକୁ ନିଶ୍ଚୟ ଦେଖିଦିଅନ୍ତୁ। କ'ଣ ପାଇଁ ନା ସେଥିରେ ମୁଁ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକୁ ଆପଣଙ୍କ ସାଙ୍ଗରେ ଡିସ୍କସନ୍ କରେଇଛି ଏବଂ ଆପଣମାନେ ଥରେ ଯାଇକି ନିଶ୍ଚୟ ଚେକ୍ କରିଦିଅନ୍ତୁ। ଦେନ୍ ଆପଣ ନିଜେ ଜାଣିପାରିବେ କି କ୍ୱେଶ୍ଚିନ୍ ଗୁଡ଼ିକ ଇମ୍ପୋର୍ଟାଣ୍ଟ କି ନୁହେଁ। ଏବଂ ଆପଣମାନଙ୍କୁ ଯେ ଏମିତି ମୋର ଟପିକ୍ ଅଛି MCQs ଭଲ ଲାଗୁଛି ଏବଂ ଆପଣମାନେ ଯଦି ଏମିତି MCQs question ଆଗକୁ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର first question. Which of the following is not a kharif crop? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଖରିଫ ଫସଲ ନୁହେଁ? ତ ଫାର୍ଷ୍ଟ କଥା, ଆପଣ ଖରିଫ ଫସଲ କାହାକୁ କୁହାଯାଏ? ତ ମନେ ରଖିଥିବେ, ଗ୍ରୀଷ୍ମ ଋତୁରେ ଓ ଖରା ଦିନରେ ଯେଉଁ ସବୁ ଫସଲ ଗୁଡ଼ିକ କରାଯାଏ, ତ ସେଗୁଡ଼ିକୁ ଆପଣଙ୍କର ଖରିଫ ଫସଲ କୁହାଯାଏ। ଏବଂ ଖରିଫ ଫସଲ କେବେ ଷ୍ଟାର୍ଟ ହୁଏ? ତ ମନେ ରଖିଥିବେ, ଖରିଫ ଫସଲ ଆପଣଙ୍କର ମେ ଜୁନ୍ ବେଳକୁ ଷ୍ଟାର୍ଟ ହୁଏ ଏବଂ ଶୀତ ଆସିବା ପୂର୍ବରୁ ଆପଣ ଖରିଫ ଫସଲକୁ କ'ଣ କରାଯାଏ ନା ଅମଳ କରିଦିଆଯାଏ। ଓକେ, ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଖରିଫ ଫସଲ ନୁହେଁ? ତ ମନେ ରଖିଥିବେ ଆପଣଙ୍କର ୱିଟ୍। ଓକେ, ତ ୱିଟ୍ ଗୋଟେ ଆପଣଙ୍କର ଗହମ ଯେଉଁଟା କୁହାଯାଉଛି, ତ ଗହମ ଆପଣଙ୍କର ଗୋଟେ ଖରିଫ ଫସଲ ନୁହେଁ। ଗହମ ଆପଣଙ୍କର ଗୋଟେ କ'ଣ ରବି ଫସଲ ହେଇଯିବ। ଓକେ, ଆଉ ଖରିଫ ଫସଲ କେଉଁଟା ହେଇଯିବ? ତ ମନେ ରଖିଥିବେ ଆପଣଙ୍କର ରାଇସ୍, କଟନ୍, ଓକେ, ତାପରେ ଦେଖନ୍ତୁ ବାଜରା, ଜୱାର, maize, jute, sugar cane, tobacco, groundnut। ତ ଏଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ ସବୁ କ'ଣ ନା ଖରିଫ ଫସଲ ହେଇଯିବ। ତ ଆପଣ ଏଇ ଖରିଫ ଫସଲ ଗୁଡ଼ାକୁ ଏବଂ ରବି ଫସଲ ଗୁଡ଼ାକୁ ଆପଣ ମନେ ରଖିଦିଅନ୍ତୁ। କ'ଣ ପାଇଁ ନା ଆପଣଙ୍କ ଏକ୍ଜାମରେ ଡାଇରେକ୍ଟ କ୍ୱେଶ୍ଚନ୍ ଆସେ, ଚାରିଟା ଅପସନ୍ ଦେଇଥିବ, ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଖରିଫ ଫସଲ ନୁହେଁ, ତ କେଉଁଟା ଗୋଟେ ରବି ଫସଲ ନୁହେଁ। ତ ଆପଣମାନେ ଯଦି ଜାଣିଥିବେ କେଉଁଟା ଖରିଫ ଫସଲ, କେଉଁଟା ରବି ଫସଲ, ତ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ହେବନି ଏକ୍ଜାମରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is not a rabi crop? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ରବି ଫସଲ ନୁହେଁ? ତ ଫାର୍ଷ୍ଟ କଥା, ଆମ ରବି ଫସଲ କେଉଁଟା? ତ ମନେ ରଖିଥିବେ, ଆପଣଙ୍କର ଶୀତ ଋତୁରେ ଯେଉଁ ଫସଲ ଗୁଡ଼ା ହୁଏ, ତ ଆପଣ ସେଗୁଡ଼ିକୁ ଆପଣଙ୍କ ରବି ଫସଲ ଏବଂ ଖରା ଋତୁରେ ଯେଉଁଗୁଡ଼ା ହୁଏ ଆପଣଙ୍କର କ'ଣ କୁହନ୍ତି? ଖରିଫ ଫସଲ କୁହନ୍ତି। ତ ଆପଣଙ୍କର ରବି ଫସଲ ତାହେଲେ କେବେରୁ ଷ୍ଟାର୍ଟ ହୁଏ? ତ ମନେ ରଖିଥିବେ ଆପଣ ନଭେମ୍ବର ଡିସେମ୍ବର। ତ ନଭେମ୍ବର ଡିସେମ୍ବରରୁ ଷ୍ଟାର୍ଟ ହୁଏ ଏବଂ ଖରା ଆସିବା ପୂର୍ବରୁ, ମାନେ ମେ ପୂର୍ବରୁ ଆପଣଙ୍କର ରବି ଫସଲକୁ କ'ଣ ନା ଅମଳ କରିଦିଆଯାଏ। ଓକେ, ତ ଆମ କ୍ୱେଶ୍ଚନରେ କ'ଣ ପଚାରିଥିଲା କି ଆପଣ ଏମାନଙ୍କ ମଧ୍ୟରୁ କେଉଁଟା ଗୋଟେ ରବି ଫସଲ ନୁହେଁ? ତ ଆପଣଙ୍କ ସଠିକ୍ ଆନ୍ସର କ'ଣ ହେଇଯିବ? ତ ମାନିଥିବେ ଜୁଟ୍। ଓକେ, ତ ଜୁଟ୍ ଆପଣଙ୍କର ଗୋଟେ ରବି ଫସଲ ନୁହେଁ। ଓକେ, ତ ଜୁଟ୍ ଆପଣଙ୍କର ରବି ଫସଲ ନୁହେଁ, but barley, wheat, oil seed, gram, potato, ତ ଏଗୁଡ଼ାକ ଆପଣଙ୍କର ଗୋଟେ ଗୋଟେ ରବି ଫସଲ ହେଇଯିବ। ଓକେ, ତ ଠିକ୍ ଅଛି, ଆପଣ କ୍ୱେଶ୍ଚନ୍ ଗୁଡ଼ିକୁ ନିଶ୍ଚୟ ମନେ ରଖନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବେ next question. Which of the following is not a zaid crop? ତ ଏଗୁଡ଼ିକ ମଧ୍ୟରୁ କେଉଁଟା ଗୋଟେ ଜାୟଦ କ୍ରପ୍ ନୁହେଁ? ତ ଜାୟଦ କ୍ରପ୍ କେବେରୁ ଷ୍ଟାର୍ଟ ହୁଏ? ତ ମନେ ରଖିଥିବେ ଆପଣଙ୍କ ଜାୟଦ କ୍ରପ୍ ମେ, ଜୁନ୍, ଜୁଲାଇ, ତ ଏଇ ମାସ ଗୁଡ଼ିକରେ ଆପଣଙ୍କର ଖାସ କରି ଜାୟଦ କ୍ରପ୍ ଷ୍ଟାର୍ଟ ହୁଏ। ଓକେ, ତ ଏଗୁଡ଼ିକ ମଧ୍ୟରୁ କେଉଁଟା ତାହେଲେ ଜାୟଦ କ୍ରପ୍ ନୁହେଁ? ତା ମଧ୍ୟ ଗ୍ରାମ। ଓକେ, ତ ଗ୍ରାମ ଗୋଟେ ଆପଣଙ୍କର ଜାୟଦ କ୍ରପ୍ ନୁହେଁ। ଓକେ, ତ ମୁଁ ପ୍ରିଭିୟସ୍ କ୍ୱେଶ୍ଚନରେ କହିଲି କି ଜାୟଦ, ସରି, ଗ୍ରାମ ଗୋଟେ କ'ଣ ନା ଗ୍ରାମ ଗୋଟେ ଆପଣଙ୍କର ହେଉଛି ରବି କ୍ରପ୍। ଓକେ, ଗ୍ରାମ ଆପଣଙ୍କର ଗୋଟେ ରବି କ୍ରପ୍। ଏବଂ ଦେଖନ୍ତୁ melon, cucumber, watermelon, toriz, leafy ଏବଂ ଅଦର ଭେଜିଟେବଲ୍ ଗୁଡ଼ା ଆପଣଙ୍କର ସବୁ କ'ଣ ନା ଜାୟଦ କ୍ରପ୍ ଅଣ୍ଡରରେ ଆସିବ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which state is the largest producer of rice in India? ତ ଇଣ୍ଡିଆରେ ତ ଏଇ ଷ୍ଟେଟ୍ ଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ ସବୁଠୁ ଅଧିକ ରାଇସ୍ ପ୍ରଡକ୍ସନ୍ କରେ ଇଣ୍ଡିଆରେ? ତ ମନେ ରଖିଥିବେ, ୟା ସଠିକ୍ ଆନ୍ସର କ'ଣ ହେଇଯିବ? ତ ଇଣ୍ଡିଆରେ ସବୁଠୁ ଅଧିକ ରାଇସ୍ ପ୍ରଡକ୍ସନ୍ କରେ ଆପଣଙ୍କର ୱେଷ୍ଟ ବେଙ୍ଗଲ। ଓକେ, ତ ଇଣ୍ଡିଆରେ ସବୁଠୁ ଅଧିକ ରାଇସ୍ ପ୍ରଡକ୍ସନ୍ କରେ ୱେଷ୍ଟ ବେଙ୍ଗଲ। ଓକେ, ଆଉ ଏବଂ ଯଦି ପଚାରିଲେ କି ୱାର୍ଲଡରେ ସବୁଠୁ କେଉଁ କଣ୍ଟ୍ରି ସବୁଠୁ ହାଏଷ୍ଟ ରାଇସ୍ ପ୍ରଡକ୍ସନ୍ କରେ, ତ ମନେ ରଖିବେ ତାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଚାଇନା। ଓକେ, ତ ଚାଇନା ୱାର୍ଲଡରେ ସବୁଠୁ ଅଧିକ ରାଇସ୍ ପ୍ରଡକ୍ସନ୍ କରେ ଏବଂ ଇଣ୍ଡିଆ ର୍ୟାଙ୍କ କେତେ ଆସେ? ମାନେ ଇଣ୍ଡିଆ ର୍ୟାଙ୍କ ଆପଣଙ୍କ ସେକେଣ୍ଡ। ଓକେ, ଇଣ୍ଡିଆ ର୍ୟାଙ୍କ ସେକେଣ୍ଡ ଆସେ ରାଇସ୍ ପ୍ରଡକ୍ସନ୍। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next. Which state is the largest producer of sugar cane in India? ତ ଇଣ୍ଡିଆରେ ଆପଣଙ୍କର ସୁଗାର କେନ୍ ମାନେ ଆଖୁ ଚାଷ ସବୁଠୁ ଅଧିକ ଉତ୍ପାଦନ କିଏ କରେ? ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଉତ୍ତରପ୍ରଦେଶ। ଓକେ, ତ ଉତ୍ତରପ୍ରଦେଶ ଆପଣଙ୍କର ସୁଗାର କେନ୍ ଓ ଆଖୁ ଚାଷ ସବୁଠୁ ଅଧିକ କରେ। ଏବଂ ଯଦି ୱାର୍ଲଡରେ ପଚାରିଲା, ତ ମନେ ରଖିଥିବେ ୱାର୍ଲଡରେ ଆପଣଙ୍କର ବ୍ରାଜିଲ। ଓକେ, ବ୍ରାଜିଲ ଏକ ନମ୍ବରରେ ଆସିଯିବ ଏବଂ ଇଣ୍ଡିଆ ର୍ୟାଙ୍କ କେତେ ଆସିବ? ତ ମନେ ରଖିଥିବେ ଇଣ୍ଡିଆ ର୍ୟାଙ୍କ ଆପଣଙ୍କ ସେକେଣ୍ଡ ଆସିବ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିଦେବା ଆଉ କିଛି ଇମ୍ପୋର୍ଟାଣ୍ଟ ଷ୍ଟେଟ୍ ଆଉ ତାର ଇମ୍ପୋର୍ଟାଣ୍ଟ ଆଇଟମ୍ ଗୁଡ଼ିକ, କେଉଁଥିରେ ସେ ଟପ୍ ମାନେ ପ୍ରଡ୍ୟୁସିଂ ଷ୍ଟେଟ୍। ତ ଦେଖନ୍ତୁ କଟନ୍, ରାଇଟ୍? ତ କଟନରେ କିଏ ହେଇଯିବ? ମାନେ କଟନରେ ଆପଣଙ୍କର ଟପ୍ ପ୍ରଡ୍ୟୁସିଂ ଷ୍ଟେଟ୍ କିଏ ହେଇଯିବ? ଗୁଜରାଟ। ଓକେ, କଟନରେ ଆପଣଙ୍କର ହେଇଯିବ ଗୁଜରାଟ। ତାପରେ ରବରରେ ଆପଣଙ୍କର ହେଇଯିବ କେରଳ। ତାପରେ ସିଲ୍କରେ ହେଇଯିବ ଆପଣଙ୍କ କର୍ଣ୍ଣାଟକ। ତାପରେ ଗ୍ରାଉଣ୍ଡ ନଟ୍ରେ ହେଇଯିବ ଆପଣଙ୍କର ଗୁଜରାଟ। ଓକେ, ତାପରେ କଫିରେ ସେମିତି ଟପ୍ ପ୍ରଡ୍ୟୁସିଂ କିଏ ହେଇଯିବ?
ମାନେ କର୍ଣ୍ଣାଟକ। ଓକେ, କଫିରେ ହେଇଯିବ କର୍ଣ୍ଣାଟକ ଏବଂ ଟିରେ କିଏ ହେଇଯିବ? ମନେ ରଖିଥିବେ, ୱେଷ୍ଟ ବେଙ୍ଗଲ। ଓକେ, ତ ଟିରେ ଆକ୍ଚୁଆଲି 2021 ଆଗରୁ ପ୍ରାୟ ଆସାମ ହିଁ ସବୁବେଳେ ଟପ୍ ଥାଏ, କିନ୍ତୁ 2021 ପରଠୁ ଆପଣଙ୍କର ୱେଷ୍ଟ ବେଙ୍ଗଲ ଟପ୍ରେ ଅଛି। ଓକେ, ତ ଟି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which of the following item India is ranked first in the world? ତ ଏଗୁଡ଼ିକ ମଧ୍ୟରୁ କେଉଁ ଆଇଟମ୍ରେ ଇଣ୍ଡିଆ ର୍ୟାଙ୍କ ଫାଷ୍ଟ ୱାର୍ଲଡରେ? ତ ମନେ ରଖିଥିବେ, ତ ମିଲ୍କରେ। ମନେ ରଖିଥିବେ, ତ ମିଲ୍କରେ ଆପଣଙ୍କର ଇଣ୍ଡିଆ ର୍ୟାଙ୍କ 1, ଓକେ, ୱାର୍ଲଡରେ। ଓକେ, ତ ଆଉ କେଉଁ କେଉଁ ଆଇଟମ୍ରେ ଇଣ୍ଡିଆ ର୍ୟାଙ୍କ 1? ତ ମନେ ରଖିଥିବେ, ବାନାନା, ଜୁଟ୍, ମ୍ୟାଙ୍ଗୋ, ମିଲେଟ୍ ଆଉ ସ୍ପାଇସେସ୍। ଓକେ, ତ ଏଇଗୁଡ଼ାକରେ ଆପଣଙ୍କର ଇଣ୍ଡିଆ ର୍ୟାଙ୍କ ହେଉଛି 1 ୱାର୍ଲଡରେ। ଓକେ, ଆଉ ଯେଉଁ ଲେଖା ହେଇଛି ଦେଖନ୍ତୁ ୱିଟ୍ ଏବଂ ରାଇସ୍, ତ ୱିଟ୍ ଆଉ ରାଇସ୍ରେ ଆପଣଙ୍କର ଇଣ୍ଡିଆ ର୍ୟାଙ୍କ ସେକେଣ୍ଡ ଆସେ। ଓକେ, ୱାର୍ଲଡରେ ସେକେଣ୍ଡ ଆସେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which of the following item India is ranked second in the world? ତ ଏଗୁଡ଼ିକ ମଧ୍ୟରୁ କେଉଁ ଆଇଟମ୍ରେ ଇଣ୍ଡିଆ ର୍ୟାଙ୍କ ସେକେଣ୍ଡ ୱାର୍ଲଡରେ? ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କଟନ୍। ଓକେ, ତ ମଧ୍ୟ କଟନ୍ ଉତ୍ପାଦନରେ India rank second. Okay, India rank second ୱାର୍ଲଡରେ। ଓକେ, ଆଉ କେଉଁ କେଉଁ ଆଇଟମ୍ରେ ଇଣ୍ଡିଆ ର୍ୟାଙ୍କ ସେକେଣ୍ଡ ୱାର୍ଲଡରେ? ତ ମନେ ରଖିଥିବେ, rice, wheat, pulse, tea, potato, oil seeds, onion, peanuts, sugar cane. Okay, ତ ମୁଁ ଏକାଥରେ କମ୍ପାଇଲ୍ କରି ଲେଖିଦେଇଛି, ଯେମିତିକି ଆପଣ ଦେଖିଲେ ଏକାଥରେ ଆପଣ ବୁଝିପାରିବେ ଏବଂ ମନେ ରଖିବା ପାଇଁ ଇଜି ହେବ। ଓକେ, ଆଉ କ'ଣ ନା ରଖିଥିବେ ଅରେଞ୍ଜ ଏବଂ ରବର। ଓକେ, ତ ଅରେଞ୍ଜ ଆଉ ରବରରେ ଇଣ୍ଡିଆ ର୍ୟାଙ୍କ କେତେ? ମନେ ରଖିଥିବେ ଫୋର୍ଥ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which of the following item India is ranked third in the world? ତ ଏଗୁଡ଼ିକ ମଧ୍ୟରୁ କେଉଁ ଆଇଟମ୍ରେ ଇଣ୍ଡିଆର ର୍ୟାଙ୍କ ଥାର୍ଡ ୱାର୍ଲଡରେ? ତ ମନେ ରଖିଥିବେ, ଏହାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କୋକୋନଟ୍। ଓକେ, ତ କୋକୋନଟ୍ ଉତ୍ପାଦନରେ ଇଣ୍ଡିଆ ର୍ୟାଙ୍କ ଥାର୍ଡ ୱାର୍ଲଡରେ। ଓକେ, ଆଉ କେଉଁ କେଉଁ ଆପଣଙ୍କ ଆଇଟମ୍ରେ ଇଣ୍ଡିଆ ର୍ୟାଙ୍କ ଥାର୍ଡ ଅଛି? ତ ମନେ ରଖିଥିବେ କ୍ୟାସିଉ ଏବଂ ଟବାକୋ। ଓକେ, ତ କ୍ୟାସିଉ ଏବଂ ଟବାକୋ ଉତ୍ପାଦନରେ ଇଣ୍ଡିଆ ର୍ୟାଙ୍କ ଆପଣଙ୍କର ଥାର୍ଡ ଅଛି। ଓକେ, ଆଉ ଯେଉଁ ଲେଖା ହେଇଛି ଟମାଟୋ ଏବଂ ସନଫ୍ଲାୱାର, ତ ଏଗୁଡ଼ାକରେ ଆପଣ ଇଣ୍ଡିଆ ର୍ୟାଙ୍କ କେତେ ଅଛି? ମନେ ଫୋର୍ଥ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which of the following is a other name of jhum cultivation? ତ ଏଗୁଡ଼ିକ ମଧ୍ୟରୁ ଝୁମ୍ କଲ୍ଟିଭେସନ୍ ଅଦର ନେମ୍ କ'ଣ ହେଇଯିବ? ତ ମନେ ରଖିଥିବେ, ଝୁମ୍ କଲ୍ଟିଭେସନ୍ ଅଦର ନେମ୍ କ'ଣ ହେଇଯିବ? ଯେମିତି ପୋଡ଼ୁ। ଓକେ, ପୋଡ଼ୁ ଚାଷ ଯେଉଁଟାକି ଆମର କେଉଁଠି କୁହନ୍ତି? ଓଡ଼ିଶାରେ କୁହନ୍ତି। ଓକେ, ପୋଡ଼ୁ ଚାଷ କେଉଁଠି କୁହାଯାଏ? ଏମିତି ପୋଡ଼ୁ ଚାଷ ଆମର ଓଡ଼ିଶାରେ କୁହନ୍ତି। ଓକେ, ଆଉ ଝୁମ୍ କଲ୍ଟିଭେସନ୍ କେଉଁଠି କୁହନ୍ତି? ଝୁମ୍ ଚାଷ କେଉଁଠି କୁହନ୍ତି? ତ ମନେ ରଖିବେ, ଝୁମ୍ ଚାଷ ଆପଣଙ୍କର ନର୍ଥ ଇଷ୍ଟ। ଓକେ, ତ ନର୍ଥ ଇଷ୍ଟ ଯେଉଁ ହିଲି ଏରିଆ ଗୁଡ଼ା, ତ ସେଇଗୁଡ଼ାକରେ ଆପଣଙ୍କର ଝୁମ୍ ଚାଷ ବୋଲି କୁହାଯାଏ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. In which of the following state has maximum Gondwana coalfield deposits in India? ତ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକା ଗଣ୍ଡୱାନା କୋଲଫିଲ୍ଡ ଡିପୋଜିଟ୍ ଦେଖିବା ପାଇଁ ମିଳେ? ଓକେ, ତ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ମନେ ରଖିଥିବେ ଝାଡ଼ଖଣ୍ଡ। ଓକେ, ତ ଝାଡ଼ଖଣ୍ଡରେ ମନେ ରଖିଥିବେ ସବୁଠୁ ଅଧିକା ଗଣ୍ଡୱାନା କୋଲଫିଲ୍ଡ ଦେଖିବା ପାଇଁ ମିଳେ। ଓକେ, ତ ଆଉ କେଉଁ କେଉଁ ଷ୍ଟେଟ୍ରେ ଆପଣଙ୍କର ଗଣ୍ଡୱାନା କୋଲଫିଲ୍ଡ ଦେଖିବା ପାଇଁ ମିଳେ? ତ ମନେ ରଖିବେ ଛତିଶଗଡ଼, ଓଡ଼ିଶା, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ। ଓକେ, ତ ଏମିତି ସବୁ ଷ୍ଟେଟ୍ ଗୁଡ଼ିକ ଆପଣ ସବୁ ମନେ ରଖିଦିଅନ୍ତୁ। ତ ମୁଁ ଏକାଥରେ ଲେଖିଦେଇଛି, ଏମିତି ଆପଣ ମନେ ରହିଯିବ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which state is the largest producer of iron ore in India? ତ ଇଣ୍ଡିଆରେ ଆପଣଙ୍କର ଆଇରନ୍ ଓର୍ ପ୍ରଡକ୍ସନ୍ର ସବୁଠୁ ଲାର୍ଜେଷ୍ଟ ଷ୍ଟେଟ୍ କେଉଁଟା ହେଇଯିବ? ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଓଡ଼ିଶା। ଓକେ, ତ ଓଡ଼ିଶା ଆପଣଙ୍କର ଓଡ଼ିଶାରେ ସବୁଠୁ ଅଧିକା ଆଇରନ୍ ଓର୍ ପ୍ରଡକ୍ସନ୍ ହୁଏ। ଓକେ, ଆଉ କେଉଁ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକା ପ୍ରଡକ୍ସନ୍ ହୁଏ ଆଇରନ୍ ଓର୍? ତ ମନେ ରଖିଥିବେ ଆପଣଙ୍କର ଝାଡ଼ଖଣ୍ଡ, ଛତିଶଗଡ଼, କର୍ଣ୍ଣାଟକ, ଗୋଆ। ଓକେ, ତ ଏଇ ଷ୍ଟେଟ୍ ଗୁଡ଼ାକରେ ଆପଣଙ୍କ ସବୁଠୁ ଅଧିକା ଆଇରନ୍ ଓର୍ ପ୍ରଡକ୍ସନ୍ କରାଯାଏ। ଓକେ, ତ ଆପଣ ଏଇସବୁ ଅପସନ୍ ଗୁଡ଼ାକୁ ମଧ୍ୟ ଦେଖିଥିବେ, ଯେଉଁ ଅଦର ଷ୍ଟେଟ୍ ଲେଖିଛି, ତ ଆପଣ ଏଗୁଡ଼ାକ ସବୁ ମନେ ରଖିଥାନ୍ତୁ, କ'ଣ ପାଇଁ ନା ଏକ୍ଜାମ୍ରେ ଏମିତି ଡାଇରେକ୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ମଧ୍ୟ ମିଳେ। Okay. Which state is the largest producer of manganese in India? ତ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ରେ ସବୁଠୁ ମାଙ୍ଗାନିଜ୍ ଅଧିକ ଉତ୍ପାଦନ ହୁଏ? ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ୟାର ସଠିକ୍ ଆନ୍ସର୍ ହେଇଯିବ ଆପଣଙ୍କ ମଧ୍ୟପ୍ରଦେଶ। ଓକେ, ତ ମଧ୍ୟପ୍ରଦେଶରେ ମନେ ରଖିଥିବେ, ମଧ୍ୟପ୍ରଦେଶରେ ଆପଣଙ୍କର ମାଙ୍ଗାନିଜ୍ ସବୁଠୁ ଅଧିକ ଉତ୍ପାଦନ ହୁଏ। ଏବଂ ଆଉ କେଉଁ ଷ୍ଟେଟ୍ରେ ଅଧିକ ଉତ୍ପାଦନ କରାଯାଏ ମାଙ୍ଗାନିଜ୍? ତ ମନେ ରଖିଥିବେ ଆପଣଙ୍କର ଓଡ଼ିଶା, ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ। ଓକେ, ତ ଆଉ ଗୋଟେ ପଏଣ୍ଟ ମନେ ରଖିଥାନ୍ତୁ କି ଯଦି ଆପଣଙ୍କ କ୍ୱେଶ୍ଚନ୍ ଏମିତି କ୍ୱେଶ୍ଚନ୍ ଆସିଲା କି ଆପଣଙ୍କ ମାଙ୍ଗାନିଜ୍ ରିଜର୍ଭ ସବୁଠୁ କେଉଁ ଷ୍ଟେଟ୍ରେ ଅଧିକା ଅଛି, ତାହେଲେ ୟାର ସଠିକ୍ ଆନ୍ସର୍ କ'ଣ ହେଇଯିବ? ତ ମନେ ରଖିବେ, ତାହେଲେ ଆପଣ ରିଜର୍ଭ ସବୁଠୁ ଅଧିକା ଅଛି ଆପଣଙ୍କର ଓଡ଼ିଶାରେ। ଓକେ, ଆଉ ଯଦି ଆପଣ ପଚାରିଲା ଲାର୍ଜେଷ୍ଟ ପ୍ରଡ୍ୟୁସର ଯଦି କିଏ ପଚାରିଲା, ତାହେଲେ ଆପଣଙ୍କର ଏଇଟା ମଧ୍ୟପ୍ରଦେଶ ହେବ। ଓକେ, ତ ଏଇ ଦୁଇଟା ପଏଣ୍ଟ ଆପଣ ମନେ ରଖିଥିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which state is the largest producer of bauxite ore in India? ତ ଏଗୁଡ଼ିକ ମଧ୍ୟରୁ କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ ବକ୍ସାଇଟ୍ ଅର୍ ଉତ୍ପାଦନ କରାଯାଏ? ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଓଡ଼ିଶା। ଓକେ, ତ ମନେ ରଖିଥିବେ, ଓଡ଼ିଶାରେ ସବୁଠୁ ବକ୍ସାଇଟ୍ ଓର୍ ଅଧିକ ଉତ୍ପାଦନ କରାଯାଏ। ଓକେ, ତ ଆଉ କେଉଁ କେଉଁ ଷ୍ଟେଟ୍ରେ ବକ୍ସାଇଟ୍ ଅଧିକ ଉତ୍ପାଦନ କରାଯାଏ? ତ ମନେ ରଖିଥିବେ, ଗୁଜୁରାଟ, ଝାଡ଼ଖଣ୍ଡ, ମହାରାଷ୍ଟ୍ର, ଛତିଶଗଡ଼। ଓକେ, ତ ଏଗୁଡ଼ାକରେ ମଧ୍ୟ ଆପଣଙ୍କର ବକ୍ସାଇଟ୍ ସବୁଠୁ ଅଧିକ ଉତ୍ପାଦନ କରାଯାଏ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which state is the largest producer of mica in India? ତ ଇଣ୍ଡିଆରେ ମାଇକା ପ୍ରଡକ୍ସନ୍ ସବୁଠୁ ଅଧିକ କେଉଁ ଷ୍ଟେଟ୍ କରେ? ତ ମନେ ରଖିଥିବେ, ୟାର ସଠିକ୍ ଆନ୍ସର କ'ଣ ହେଇଯିବ ନା ଆନ୍ଧ୍ରପ୍ରଦେଶ। ଓକେ, ତ ମନେ ରଖିଥିବେ, ଆନ୍ଧ୍ରପ୍ରଦେଶ ଆପଣଙ୍କର ମାଇକା ସବୁଠୁ ଅଧିକ ଉତ୍ପାଦନ କରେ। ଓକେ, ତ ଆଉ କେଉଁ କେଉଁ ଷ୍ଟେଟ୍ ଗୁଡ଼ା ଆପଣଙ୍କର ମାଇକା ପ୍ରଡକ୍ସନ୍ ଅଧିକ କରନ୍ତି? ତ ଦେଖନ୍ତୁ, ରାଜସ୍ଥାନ, ବିହାର, ଝାଡ଼ଖଣ୍ଡ। ଓକେ, ତ ଏଇ ଚାରିଟା ଷ୍ଟେଟ୍ ଆପଣ ମନେ ରଖିଦେଇଥିବେ, ମାଇକା ଏଠି ଆପଣଙ୍କର ସବୁଠୁ ଅଧିକ ଉତ୍ପାଦନ କରାଯାଏ ବୋଲି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା next question. Which state is the largest producer of copper in India? ତ ଇଣ୍ଡିଆରେ କପର ପ୍ରଡକ୍ସନ୍ ସବୁଠୁ ଅଧିକା କେଉଁ ଷ୍ଟେଟ୍ଟା କରେ? ତ ମନେ ରଖିଥିବେ, ଆପଣଙ୍କ ସଠିକ୍ ଆନ୍ସର କ'ଣ ହେଇଯିବ ନା ମଧ୍ୟପ୍ରଦେଶ। ଓକେ, ତ ମନେ ରଖିଥିବେ, ମଧ୍ୟପ୍ରଦେଶରେ ଆପଣଙ୍କର ସବୁଠୁ କପର ପ୍ରଡକ୍ସନ୍ ଅଧିକା ହୁଏ। ଏବଂ ଆଉ କେଉଁ କେଉଁ ଷ୍ଟେଟ୍ରେ ଆପଣଙ୍କର କପର ପ୍ରଡକ୍ସନ୍ ହୁଏ? ତ ମନେ ରଖିଥିବେ, ରାଜସ୍ଥାନ, ଝାଡ଼ଖଣ୍ଡ। ଓକେ, ତ ଟପ୍ରେ ଆସିଲା ଆପଣଙ୍କ ମଧ୍ୟପ୍ରଦେଶ, ତାପରେ ରାଜସ୍ଥାନ, ତାପରେ ଝାଡ଼ଖଣ୍ଡ। ଓକେ, ତ ଠିକ୍ ଅଛି, ଆଜି ପାଇଁ ଆପଣଙ୍କ ସମସ୍ତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସରିଯାଇଛି। ତ ନେକ୍ସଟ କ୍ଲାସ୍ରେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସହିତ ଦେଖା ହେବା। ତ କ୍ଲାସ୍ଟି କେମିତି ଲାଗିଲା ଆପଣ କମେଣ୍ଟ ସେକ୍ସନ୍ ନିଶ୍ଚୟ ଜଣାଇବେ। ଧନ୍ୟବାଦ।